ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ସଂଖ୍ୟା ମୁଁ ସ୍ୱାଗତ କରୁଛେ। ଆଜି ଆମେ ପାଠ ପଢ଼ମା କିଏ ବଡ଼ କିଏ ସାନ। ପାଞ୍ଚଟି ସହରର ଲୋକ ସଂଖ୍ୟା ଯଥାକ୍ରମେ 89,392, 72,503, 1,24,250, 1,20,878 ଆଉ 2,10,740 ଦେଇছে। ଏ ସହରର ଲୋକ ସଂଖ୍ୟାକୁ ବଡ଼ରୁ ସାନ କ୍ରମରେ ଆମେ ସଜେଇକରି ଲେଖମା। ପହଲା ଆମେ ପହଲା ଦୁଇଟା ସହରର ଲୋକ ସଂଖ୍ୟାକେ ଆମେ ନେଇକରି ତୁଳନା କର୍ମା। ପହଲା ସହରର ଲୋକ ସଂଖ୍ୟା ଅଛି 89,392 ଆଉ ଦ୍ୱିତୀୟ ସହରର ଲୋକ ସଂଖ୍ୟା ଅଛି 72,503। ଦୁଇ ସହରର ଲୋକ ସଂଖ୍ୟାର ଅଙ୍କ ଯଦି ଦେଖମା, ତାହେଲେ ଦୁଇଟା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇଥିରେ ପାଞ୍ଚ ପାଞ୍ଚଟା ଅଙ୍କ ଅଛି। ତାହେଲେ ଆମେ ପ୍ରଥମ ସଂଖ୍ୟାର ଅୟୁତ ସ୍ଥାନର ଅଙ୍କ ଆଉ ଦ୍ୱିତୀୟ ସଂଖ୍ୟାର ଅୟୁତ ଅଙ୍କର ସ୍ଥାନକେ ତୁଳନା କର୍ମା। ପହଲା ଅଙ୍କର ଅୟୁତ ସ୍ଥାନରେ ଅଛି 8 ଆଉ ଦ୍ୱିତୀୟ ଅଙ୍କର ସଂଖ୍ୟାର ଅୟୁତ ସ୍ଥାନରେ ଅଛି 7। ତ 8ଟା 7ରୁ ବଡ଼, ତେଣୁ ଆମର ପ୍ରଥମ ସଂଖ୍ୟା ଯେନ୍ଟା ଅଛି 89,392 ଗ୍ରେଟର ଦେନ୍ 72,503। ଏବେ ଆମେ ପହଲା ସହରର ସଂଖ୍ୟା ଲୋକ ସଂଖ୍ୟା ଆଉ 3 ନମ୍ବର ସହରର ଲୋକ ସଂଖ୍ୟା ଭିତରେ ଆମେ ତୁଳନା କର୍ମା। 89,392 ଆଉ 1,24,250 ମଧ୍ୟରେ ଆମେ ତୁଳନା କର୍ମା। ଏ ଜାଗାରେ ଦେଖମା, 1,24,250 ଗ୍ରେଟର ଦେନ୍ 89,392। କେଁ ହେଲେ 1,24,250ରେ ଛଅଟା ଅଙ୍କ ଅଛି ଆଉ 89,392ରେ ପାଞ୍ଚଟା ଅଙ୍କ ଅଛି। ତ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାରୁ ବଡ଼ ହେବା। ତ ଆମେ ଇନୁ ଦେଖିଲା 1,24,250 89,392ରୁ ବଡ଼ ଆଉ 89,392 ଗ୍ରେଟର ଦେନ୍ 72,503। ଏ ତିନିଟା ସଂଖ୍ୟାକେ ସାନରୁ ବଡ଼ କ୍ରମରେ ଯଦି ଆମେ ଲେଖୁଛୁ, ତାହେଲେ ହେବା 72,503 ସବୁଥିରୁ ସାନ ହେବା, ଲେସ୍ ଦେନ୍ 89,392 ଲେସ୍ ଦେନ୍ 1,24,250। ଆଉ ବଡ଼ରୁ ସାନ କ୍ରମରେ ଯଦି ଲେଖମା, ତାହେଲେ ହେବା 1,24,250 ଗ୍ରେଟର ଦେନ୍ 89,392 ଗ୍ରେଟର ଦେନ୍ 72,503। ଏବେ ଆମେ ଦେଖମା 4 ନମ୍ବର ସହର ଲୋକ ସଂଖ୍ୟା ଆଉ 5 ନମ୍ବର ସହର ଲୋକ ସଂଖ୍ୟା ଭିତରେ ଆମେ କମ୍ପେୟାର କର୍ମା। 4 ନମ୍ବର ସହର ଲୋକ ସଂଖ୍ୟା ଅଛି 1,20,878 ଆଉ 5 ନମ୍ବର ସହର ଲୋକ ସଂଖ୍ୟା ଅଛି 2,10,740। ଏ ଜାଗାରେ ଦୁଇ ସହର ଲୋକ ସଂଖ୍ୟା ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଆମେ ବାମ ପାର୍ଶ୍ୱରୁ ପହଲା ଅଙ୍କ ଯେନ୍ ଅଛି ଲକ୍ଷ ସ୍ଥାନରେ, ସେଟା ଦୁଇ ସଂଖ୍ୟାର ଅଙ୍କକେ ନେଇକରି ଆମେ କମ୍ପେୟାର କର୍ମା, ତୁଳନା କର୍ମା। ତ ପହଲା 4 ନମ୍ବର ସହର ଲୋକ ସଂଖ୍ୟାର ଲକ୍ଷ ସ୍ଥାନରେ ଅଛି 1 ଆଉ 5 ନମ୍ବର ସହର ଲୋକ ସଂଖ୍ୟାର ଲକ୍ଷ ସ୍ଥାନରେ ଅଛି 2। ତ ଦୁଇଟା ବଡ଼ ହେବା 1ରୁ। ତ 2,10,740 ଗ୍ରେଟର ଦେନ୍ 1,20,878। ତାପରେ ଆମେ 1,20,000 ଯେନ୍ଟା 4 ନମ୍ବରରେ ଅଛି, 1,20,878 ଆଉ 1,24,250 ଭିତରେ ଆମେ ତୁଳନା କର୍ମା। ତ ଇଆରେ ଦୁଇ ଜାଗାରେ ଲକ୍ଷ ସ୍ଥାନରେ 1 ଅଛି, ଅୟୁତ ସ୍ଥାନରେ 2 ଅଛି ଆଉ ହଜାର ସ୍ଥାନରେ ଏଇ ଜାଗାରେ 4 ଅଛି, ଏ ଜାଗାରେ 0 ଅଛି। 4ଟା 0ରୁ ବଡ଼ ହେବା, 4 ଗ୍ରେଟର ଦେନ୍ 0। ତ 1,24,250ଟା 1,20,878ରୁ ବଡ଼ ହେବା। ତ ଏଇ ଯେନ୍ ଆମର ସଂଖ୍ୟା ଅଛି, ସାନରୁ ବଡ଼ କ୍ରମରେ ଯଦି ଲେଖମା, ତାହେଲେ ହେବା 72,503 ସବୁଥିରୁ ସାନ ହେବା। ତାପରେ 89,392 ଲେସ୍ ଦେନ୍ 1,20,878 ଲେସ୍ ଦେନ୍ 1,24,250 ଲେସ୍ ଦେନ୍ 2,10,000। 5 ନମ୍ବର ସହର ଲୋକ ସଂଖ୍ୟା ହେଉଛି 2,10,740। ତ ଏଇ ହିସାବରେ ଆମେ ସାନରୁ ବଡ଼ କ୍ରମରେ ସଂଖ୍ୟାଙ୍କୁ ତୁଳନା କରି ଆମେ ଲେଖିପାରମା। ତାପରେ ବଡ଼ରୁ ସାନ କ୍ରମରେ ସଂଖ୍ୟା ଯଦି ଲେଖୁଛୁ, ପହଲା ସଂଖ୍ୟା ବଡ଼ ସଂଖ୍ୟା ହେବା 2,10,740 ଗ୍ରେଟର ଦେନ୍ 1,24,250 ଗ୍ରେଟର ଦେନ୍ 1,20,878 ଗ୍ରେଟର ଦେନ୍ 89,392 ଗ୍ରେଟର ଦେନ୍ 72,503। ତ ଏଇ ହିସାବରେ ଆମେ ସାନରୁ ବଡ଼ କ୍ରମରେ ଆଉ ବଡ଼ରୁ ସାନ କ୍ରମରେ ସଂଖ୍ୟାମାନଙ୍କୁ ଆମେ ଦେଇଥିଲେ ସଜେଇକିରି ଲେଖିପାରମା। ଏ ଉଦାହରଣ ଆମେ ଜାଣିଲା ଯେ ଦୁଇଟା ସଂଖ୍ୟାର ଅଙ୍କ ଯଦି ଅସମାନ ଅଛି, ତାହେଲେ ଯେନ୍ ସଂଖ୍ୟାର ଅଙ୍କ ଅଧିକା ଥିବା ସେଇ ସଂଖ୍ୟା ବଡ଼ ହେବା। ଆଉ ଦୁଇ ସଂଖ୍ୟାର ଯଦି ଅଙ୍କ ସମାନ ଅଛି, ତାହେଲେ ସଂଖ୍ୟାର ବାମ ପାର୍ଶ୍ୱରୁ ପ୍ରଥମ ଅଙ୍କ ଯେନ୍ ସଂଖ୍ୟାର ବଡ଼ ଥିବା ସେଇ ସଂଖ୍ୟା ବଡ଼ ହେବା। ଯଦି ବାମ ପାଖର ପ୍ରଥମ ଅଙ୍କ ସମାନ ଅଛି, ତାହେଲେ ତାର ପରବର୍ତ୍ତୀ ଅଙ୍କ ଆମେ ନେଇକରି ତୁଳନା କର୍ମା ଆଉ ଯେନ୍ ଅଙ୍କ ବଡ଼ ଥିବା ସେଇ ସଂଖ୍ୟାଟା ବଡ଼ ହେବା। ନେକ୍ସଟ ଭିଡ଼ିଓରେ ଆମେ ପାଠ ପଢ଼ମା ଅଭ୍ୟାସ କାର୍ଯ୍ୟ 1.4।
ଯଦି ଆମର ଭିଡ଼ିଓ ଭଲ ଲାଗୁଛେ, ତାହେଲେ ଭିଡ଼ିଓଟା ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।